ଆଖି ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ପ୍ରତିଦିନ ଆଖିର ବ୍ୟାୟାମ କଲେ ସୁଫଳ ମିଳିଥାଏ। ହାତ ପାପୁଲିକୁ ଘଷି ଗରମ କରି ବନ୍ଦ ଆଖି ଉପରେ ପାପୁଲିକୁ ହାଲକା ଭାବରେ ରଖିଲେ ମିଳିଥାଏ ଅନେକ ଉପକାରିତା। ଏହି ସମୟରେ ଧୀରେ ଧୀରେ ନିଶ୍ୱାସ ନେଇ ମନର ସକାରାତ୍ମକ ଚିନ୍ତା ଆଣିଲେ ମାନସିକ ଶାନ୍ତି ମିଳିଥାଏ। ଏହି ପ୍ରକ୍ରିୟା ପ୍ରତିଦିନ 3ରୁ 5 ମିନିଟ୍ କଲେ ସୁଫଳ ମିଳିଥାଏ। ସେହିପରି ଏକାଗ୍ରତା ତଥା ଆଖିର ଶକ୍ତି ବୃଦ୍ଧି ଲାଗି ଦୂରରେ ଥିବା କୌଣସି ଜିନିଷ ଉପରେ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଚାହିଁ ରୁହନ୍ତୁ। ଏହାପରେ ପାଖରେ ଥିବା କୌଣସି ଜିନିଷକୁ ସେହିପରି ଚାହିଁ ରୁହନ୍ତୁ। ଏହି ସମୟରେ ମୁଣ୍ଡ ଏପଟ ସେପଟ ନ କରି ସ୍ଥିର ହୋଇ ବସିବା ଆବଶ୍ୟକ। ଆଖି ଡୋଳାକୁ କ୍ଲକ୍ୱାଇଜ୍ ବୁଲାଇଲେ ଅନେକ ପ୍ରକାରର ଆଖିଦୋଷ ଦୂର ହୋଇଥାଏ। ହାତରେ ପେନ୍ସିଲ୍ ବା ପେନ୍ ଧରି ଏହାକୁ ନାକ ସାମ୍ନାକୁ ଧୀରେ ଧୀରେ ଆଣି ଏହାର ମୁନ ଉପରେ ଦୃଷ୍ଟି ନିବଦ୍ଧ କରି ହାତକୁ ଆଗକୁ ପଛକୁ କଲେ ଆଖିର ପାୱାର ଅଫ୍ ଆକୋମୋଡେସନ୍ ବଢ଼ିଥାଏ।